କହିବାକୁ ଚାହିଁବି କି ମେହେରମୁଣ୍ଡା ପିକ୍ଚରଟି ଗୋଟେ ମୌଳିକ କାହାଣୀକୁ ନେଇକି ଆଧାରିତ, ସତ୍ୟ ଘଟଣାକୁ ନେଇକି ଆଧାରିତ। ଆପଣମାନେ ଆସନ୍ତୁ, ମେହେରମୁଣ୍ଡା ସିନେମାଟି ଦେଖନ୍ତୁ ଆଉ ଆପଣ ଆପଣଙ୍କର ମତାମତ ଦିଅନ୍ତୁ। ମୋ ହିସାବରେ, ମୁଁ ଗୋଟେ ଆଜ୍ ଅଡ଼ିଏନ୍ସ ହିସାବରେ ମୁଁ କହିବି କି ବହୁତ ଇମୋସନାଲ୍ ହେଇଯିବେ ଏ ପିକ୍ଚରଟି ଦେଖିବା ପରେ, ଆଖିରେ ଲୁହ ବି ପଳେଇ ଆସିବ। ମୁଁ ଲିଟରାଲି ମାନେ ଆରମ୍ଭ ସିନ୍ ଆରମ୍ଭର କିଛିଟା ପାର୍ଟ ପରେ ମୋ ଆଖିରୁ ଲୁହ ପଳେଇ ଆସିଲା। ମୋର ସ୍ମୃତି କିଛିଟା ମନେ ପଡ଼ିଗଲା, ମାନେ ମୋ ଯେତେବେଳେ ଲକଡାଉନ୍ ହେଇଥିଲା ସେ ଟାଇମ୍ରେ ଆମ ପରିବାର ବି କେତେ ଫେସ୍ କରିଛନ୍ତି, କେତେ ସାକ୍ରିଫାଇସ୍ କରିଛନ୍ତି ମୋ ପରିବାର, ସବୁ ଜିନିଷ ମାନେ ମନେ ପଡ଼ିଗଲା, ତ ଆଖିରେ ଲୁହ ଟିକେ ପଳେଇ ଆସିଥିଲା।
ମ୍ୟାଡ଼ାମ୍, ଦେଖିଲେ ବୁଣାକାରମାନଙ୍କର କେତେ କଷ୍ଟ ପରିଶ୍ରମ ତାଙ୍କର। ଭାଇ କ'ଣ ଠିକ୍ ରୋଲ୍ଟି ଠିକ୍ ଭାବରେ ନିଭେଇ ପାରିଛନ୍ତି ଯେତିକି ଦେଖିଲେ ଆପଣ?
ସେଇଟା ମୁଁ କହିପାରିବିନି, ସେଇଟା ଦର୍ଶକମାନେ କହିବେ। କିନ୍ତୁ ହଁ, ଏଥିରେ ସିଏ ଯେତିକି ମାନେ ଚେଷ୍ଟା କରିଛନ୍ତି ବୁଣାକାରମାନଙ୍କର କଷ୍ଟଟାକୁ ଦେଖାଇବା ପାଇଁ, ମୋତେ ଲାଗୁଛି ସେ ଠିକ୍ ସେ ଦେଖେଇ ପାରିଛନ୍ତି। ଯଦି ମୁଁ କାନ୍ଦି ପାରୁଛି, ମୋ ଆଖିରୁ ଲୁହ ପଳେଇ ଆସୁଛି ସେ କାହାଣୀଟି ଦେଖିଲା ପରେ, ତ ସବୁ ଆର୍ଟିଷ୍ଟ ଆମର ସୁଶାନ୍ତ ଭାଇ ହେଲେ, ଆର୍ଲିନ ଅଙ୍କିତା ହେଲେ, ଇଏ ହେଲେ, ସମସ୍ତେ, ରାକେଶ, ସମସ୍ତେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ସେ ଅଭିନୟରେ ଆପଣମାନେ ନିହାତି ଭାବରେ ମାନେ ଇମୋସନାଲ୍ ହେଇଯିବେ।
ଆପଣ କହିଲେ ଆପଣ ସ୍ମୃତି ମନେ ପଡ଼ିଗଲା ଲକଡାଉନ୍ କଥା, ସେତେବେଳକୁ ଆପଣ ଭାଇଙ୍କ ସଂସ୍ପର୍ଶରେ ଆସିଥିଲେ ଆପଣ?
ନାଇଁ, ଲକଡାଉନ୍ ଟାଇମ୍ରେ ଆମର କଣ୍ଟାକ୍ଟ ନଥିଲା। ମାନେ ଏବେ ଏବେ ହେଇଛି, ଆମର ବାହାଘରକୁ ବର୍ଷେ ହେଲା, ତ ଏଇ ବର୍ଷେ 1 ଇୟର୍ ହେବ ଆମର ଚିହ୍ନା ପରିଚୟ। ଲକଡାଉନରେ ସ୍ମୃତି ମନେ ପଡ଼ିଗଲା ଏଇଥିପାଇଁ କହିଲି, ମୁଁ ମୋ ପରିବାର କଥାଟା କହୁଥିଲି ଏଠି କି ଯେତେବେଳେ ପିଲାଦିନରୁ ମୋ ବାପା ଚାଲି ଯାଇଥିଲେ, ମୋ ମାମା କେତେ ମାନେ ସାକ୍ରିଫାଇସ୍ କରିଛନ୍ତି ଆମମାନଙ୍କୁ ବଡ଼ କରିବା ପାଇଁ। ଠିକ୍ ସେମିତି ଏଇ ପିକ୍ଚରରେ ଗୋଟେ ବାପା ତା ପୁଅକୁ ଗୋଟେ ଭଲ ସ୍କୁଲରେ ଦାଖିଲ ଦେବା ପାଇଁ, ଗୋଟେ ଭଲ ମଣିଷ କରି ବଢ଼େଇବା ପାଇଁ କେତେ କଷ୍ଟ କରୁଛି। ଗୋଟେ ଶାଢ଼ୀ ବିକିଲେ ତାଙ୍କ ପରିବାର ଚଳିବ। ତ ସେଇ ସବୁ ଜିନିଷ ଦେଖିକି ମୋର ଟିକେ ମନେ ପଡ଼ିଗଲା ମୋ ପରିବାର କଥା।
ଆଚ୍ଛା, ଜ୍ୟୋତି ଭାଇଙ୍କ ସହିତ ଅଛନ୍ତି ନୂଆ ହିରୋଇନ୍ ଅର୍ଲିନ ଅଙ୍କିତା। ତ ଯେତେବେଳେ ଟିକେ ପାଖାପାଖି ଦୁଇ ଜଣଙ୍କୁ ଆପଣ ଦେଖିଲେ, ଆପଣଙ୍କୁ କେମିତି ଫିଲ୍ ହେଲା?
କିଛି ନାହିଁ, ସେ ତ ବହୁତ ଏମିତି ବହୁତ ହିରୋଇନ୍ ମାନଙ୍କ ସହିତ କାମ କରିଛନ୍ତି, ତ ଏଇସବୁ ଜିନିଷକୁ ଦେଖିକି ମୋତେ କିଛି ଫିଲ୍ ହେଇନି। ସିନେମା ଯେପର୍ଯ୍ୟନ୍ତ ଚାଲିଥିବ ସେମାନେ ସେ ପର୍ଯ୍ୟନ୍ତ କାମ କରୁଥିବେ।
ଜଣେ ଥାଆନ୍ତି ଟିକେ ଜେଲସ୍ କରନ୍ତି ସ୍ୱାମୀକୁ ଅନ୍ୟ ଝିଅ ପାଖରେ ଦେଖିଲେ।
ମୁଁ ମୋ ସ୍ୱାମୀଙ୍କୁ ଜାଣିଛି ନା, ମୋ ସ୍ୱାମୀ ମୋ ପାଇଁ କେତେ ଲୟାଲ୍, ମୋ ପାଇଁ କେତେ ଡେଡିକେଟ୍। ବାକି ସେ କାମକୁ ନେଇକି ବହୁତ ସିନସିୟର୍ ଥାଆନ୍ତି, ତ ସେ କାମ ବେଳେ କାମ ହିଁ କରନ୍ତି ବାସ୍। ଆଉ ସେଥିପାଇଁ ମୁଁ ଯେହେତୁ ମୋ ହଜବେଣ୍ଡକୁ ମୁଁ ଜାଣିଛି, ତ ମୁଁ ଡେଫିନେଟଲି ତାଙ୍କୁ ସପୋର୍ଟ କରିବି, ଏଥିରେ କିଛି ଜେଲସି ନାହିଁ।
ଆଚ୍ଛା, ବାହାଘର ପ୍ରାୟ କିଛି ଦିନ ହେଇଗଲାଣି, ଦୀର୍ଘ ଦିନ ହେଇଗଲାଣି, ତ କେମିତି ଭାଇ କେତେ ଖୁସିରେ ରଖିଛନ୍ତି ଆଉ କେତେ ଖୁସି ଅଛନ୍ତି?
ସେଇଟା ତ ଆପଣମାନେ ମୋ ମୁହଁ ଦେଖିକି ଆଉ ଜାଣିପାରୁଥିବେ, ମୋ ହସ ଦେଖିକି ଜାଣିପାରୁଥିବେ ମୁଁ ବହୁତ ଖୁସିରେ ଅଛି। ଖାଲି ଭାଇ ନୁହେଁ, ମୋର ଟୋଟାଲି ଅଲ୍ ପରିବାର। ଦିଅ ମାନେ ସାନ ଭାଇ ଭଳିଆ ଗୋଟେ ଦିଅର ପାଇଛି, ମା ବାପାଙ୍କ ଭଳିଆ ଶାଶୁ ଶ୍ୱଶୁର ପାଇଛି। ସେ ସ୍ୱାମୀ ତ ନୁହେଁ, ମୋର ବେଷ୍ଟ ଫ୍ରେଣ୍ଡ। ସବୁ କଥା ଆମେ ଦୁହେଁ ପରସ୍ପର ସହିତ ସେୟାର କରୁ। ଆଜି ତାଙ୍କର ସିନେମା ଯେତେବେଳେ ବି ସେ ସୁଟିଂକୁ ଯାଆନ୍ତି ୟା କିଛି ସିନେମାରେ ହୁଏ, ସବୁବେଳେ ଆସିକି ଘରେ ସେ ମୋ ସହିତ ସେୟାର କରନ୍ତି। ଆମେ ଗୋଟେ ଫାଙ୍କା ଟାଇମ୍ରେ ବସିକି ପରସ୍ପର ସହିତ ସେୟାର କରୁ। ତ ସ୍ୱାମୀ ଭଳିଆ ବେଷ୍ଟ ଫ୍ରେଣ୍ଡଟେ ବି ପାଇଛି, ତ ମୁଁ ବହୁତ ଖୁସି।
ମାନେ ଗୋଟେ ଆଲୋଚନା ହୁଏ ଯେ ସ୍ୱାମୀ ସ୍ତ୍ରୀ ଟିକେ ଟୁକୁର ମୁକୁର ନ ଲାଗିଲା ମାନେ ସେଠି ପ୍ରେମ ନଥାଏ ବୋଲି, ସେମିତି କିଛି ହୁଏ?
ଦେଖନ୍ତୁ, ମୁଁ ମୋ ମମି କୁହନ୍ତି କି ସଂସାର କଲେ କିଛି ନା କିଛି ମନମାଳିନ୍ୟ ହୁଏ, ତ ସେଇ ଜିନିଷଟାକୁ ଇଗ୍ନୋର କରିକି ଆମକୁ ଆଗକୁ ବଢ଼ିବାର ଅଛି। ଆଉ ସେଇ ଜିନିଷକୁ ଯଦି ଆମେ ଧରିକି ବସିବା କି ସିଏ ମୋତେ ଏମିତି କହିଲେ, ସମସ୍ତେ ପରଫେକ୍ଟ ହେଇନଥାନ୍ତି, ଇଭେନ୍ ମୁଁ ବି ପରଫେକ୍ଟ ନଥିବି ମେ ବି। ତ ସେ ସବୁ ଜିନିଷକୁ ଇଗ୍ନୋର କରିକି ଆଗକୁ ବଢ଼ିବାକୁ ପଡ଼ିବ। ଯଦି ସେ ଜିନିଷକୁ ଆମେ ଧରିବା ତ ଘର ଭାଙ୍ଗିଯିବ।
କିଏ ଟୁକୁର ମୁକୁର ଲାଗିଲେ କିଏ ଆଗେ ମନାଏ?
ପରସ୍ପରକୁ ଆମେ ମନଉ। ମାନେ ଆମର ଯଦି ବି ଟୁକୁର ମୁକୁର ହେଲା କେବେ କୌଣସି କଥାକୁ ନେଇକି, ତ 2 ମିନିଟ୍ ପରେ ଆମର ସର୍ଟ ଆଉଟ୍ ହେଇଯାଏ। ଆଇଦର ସିଏ ମୋତେ କିଛି ବୁଝେଇ ଦିଅନ୍ତି, ନାଇଁ ତ ମୁଁ ବେଶୀ ଟାଇମ୍ ରାଗିକି ରହିପାରେନି।
କନ୍ଦା ପକା ହୁଏ ମ୍ୟାଡ଼ାମ୍?
ନାଇଁ, ସେ ସିଚୁଏସନ୍କୁ ଯାଇନି ଏପର୍ଯ୍ୟନ୍ତ ହେଲାଣି।
ବାହାଘର ପରେ ଆମେ ଦେଖିଲୁ ଯେ ଜ୍ୟୋତିଙ୍କର ଯେଉଁ ମାର୍କେଟରେ ଯେମିତି ହାଇପ୍ ଥିଲା, ତ ବାହାଘର ପରେ ଆପଣ ସିମରନ୍ ଆସିବା ପରେ ଜ୍ୟୋତିଙ୍କ ଲାଇଫ୍ରେ ତାଙ୍କ ହାଇପ୍ ଟିକେ ବଢ଼ିଯାଇଛି, ତ ଏଇଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଟଚୱୁଡ୍, ଏମିତି ଥାଉ ତାଙ୍କ ଉପରେ ଆଶୀର୍ବାଦ। ମୁଁ ଭାବେ ଏଇଟା ଦର୍ଶକମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ଆଶୀର୍ବାଦ। ସେ ସେତିକି ପରିଶ୍ରମ କରିଛନ୍ତି, ସେ ସେତିକି ତାଙ୍କ ମାନେ ସିନେମାକୁ ସେତିକି ଦେଇଛନ୍ତି 100%, ସେଥିପାଇଁ ଅଡ଼ିଏନ୍ସ ତାଙ୍କୁ ଏତେ ଭଲ ପାଉଛନ୍ତି, ଆମ ଦର୍ଶକମାନେ ତାଙ୍କୁ ଏତେ ହାଇପ୍ରେ ରଖିଛନ୍ତି। ମୁଁ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, କାହା ନଜର ନ ଲାଗୁ, ଏମିତି ସେ ଆଗକୁ ବଢ଼ି ଚାଲନ୍ତୁ, ଭଲ ଭଲ ପିକ୍ଚର ଦର୍ଶକମାନଙ୍କୁ ଦେଉଥାନ୍ତୁ।
ଆଚ୍ଛା, ବଡ଼ ପରଦା ଅପେକ୍ଷା ଏବେ ଦର୍ଶକମାନେ ପ୍ରାୟ ଜ୍ୟୋତି ସିମରନଙ୍କୁ ୟୁଟ୍ୟୁବରେ ଦେଖିବାକୁ ପାଉଛନ୍ତି। କେତେ ପରିଶ୍ରମ ୟୁଟ୍ୟୁବରେ ବର୍ତ୍ତମାନ ପାଇଁ ଚାଲିଛି ଆଉ କ'ଣ ଲକ୍ଷ୍ୟ ରଖି?
ୟୁଟ୍ୟୁବରେ ମୁଁ ତାଙ୍କୁ ପ୍ରାୟ ଆଣେନି, ମୁଁ ବହୁତ ରେୟାର ତାଙ୍କୁ ନେଇକି ଆସେ। କିଛି କିଛିଟା ଭଲ ଭଲ ଜିନିଷକୁ ନେଇକି, ଯେଉଁଠି ଦରକାର ପଡ଼େ କି ହଁ ମୋ ହଜବେଣ୍ଡ ଯେହେତୁ, ମୋ ସ୍ୱାମୀଙ୍କ ହିସାବରେ ମୁଁ ତାଙ୍କୁ ଆଣେ, ସେଠି ମୁଁ ହିରୋ ହିସାବରେ ତାଙ୍କୁ ଆଣେନି। ବାକି ଭଲ ପାଇବା ଦେଉଛନ୍ତି ଦର୍ଶକମାନେ, ସେଇଟା ମୋ ଭାଗ୍ୟ।
ୟୁଟ୍ୟୁବରେ ଆପଣ ସବୁ କାମ ଏକା କରନ୍ତି? ବ୍ଲଗ୍ ନିଜେ କରନ୍ତି, ଏଡିଟିଂ ନିଜେ କରନ୍ତି?
ଆଜ୍ଞା, ମୁଁ ବ୍ଲଗ୍ ନିଜେ କରେ, ଏଡ଼ିଟିଂ ବି ନିଜେ କରେ। ଇଭେନ୍ ତାଙ୍କର ବି ଯଦି କିଛି କୌଣସି ରିଲ୍ସ ହେଲା ୟା ଫଟୋସ୍ ହେଲା, ସେଇଟା ବି ମୁଁ ସୁଟ୍ କରିକି ଏଡ଼ିଟ୍ କରେ।
ଆପଣ ଏବେ ଦୀର୍ଘ ସମୟ ହେବ ଗୋଟେ ୟୁଟ୍ୟୁବର ଭାବେ ପରିଗଣିତ ହେଉଛନ୍ତି। ତ ସତରେ ଗୋଟେ ଯେମିତି ଗୋଟେ କଥା ଅଛି ଯେ ୟୁଟ୍ୟୁବରେ ବହୁତ ପଇସା ଇନକମ୍ ହୁଏ, ତ ବାସ୍ତବରେ ଆପଣ ଏଟାକୁ ଗ୍ରହଣ କରିବେ, ୟୁଟ୍ୟୁବରେ ସତରେ ପଇସା ଆସେ?
ହଁ, ମୁଁ ଗ୍ରହଣ କରୁଛି। ଦେଖନ୍ତୁ, କୌଣସି ଜିନିଷକୁ ଯଦି ଆପଣ 100% ଦେବେନି, ତ ସେ ଜିନିଷ ବି ଆପଣଙ୍କୁ 100% ଦେବନି। ଯଦି ଆପଣ ମନ ଲଗେଇକି କୌଣସି ଜିନିଷକୁ କରୁଛନ୍ତି, ତ ଡେଫିନେଟଲି ତା'ର ଫଳ ଆପଣ ନିଶ୍ଚୟ ପାଇବେ। ତ ମୋତେ ଲାଗେ କି ମୁଁ ମୋ କଷ୍ଟଟା କରୁଛି ୟୁଟ୍ୟୁବ୍ ମାଧ୍ୟମରେ, ଆଉ ତା'ର ପ୍ରାପ୍ୟ ମୋତେ ୟୁଟ୍ୟୁବ୍ ଦେଉଛି।
ଯେତିକି ଆପଣ ସିରିଏଲ ଏବଂ ଆଲବମରୁ କମାଉଥିଲେ, ୟୁଟ୍ୟୁବ କଲା ପରେ ଟିକେ ଅଧିକ ଇନକମ୍ ହେଉଛି କି? ସେୟାର କରିବା ପାଇଁ ଚାହିଁବେ ନା ନାଇଁ, ନଜର ଲାଗିଯିବ ଭାବୁଛନ୍ତି?
ନାଇଁ, ନଜର ଲାଗିବା କଥା ନାହିଁ। ନିଜ କର୍ମକୁ ନେଇକି ସମସ୍ତେ ମାନେ ଇନକମ୍ କରନ୍ତି। ଏଥିରେ ମୁଁ ବିଲିଭ୍ କରେନି କି ନଜର ଲାଗିଯିବ ପଇସାକୁ ନେଇକି। କିନ୍ତୁ ହଁ, ଏତିକି କହିବି କି ସିରିଏଲରୁ ମୁଁ ଯେତିକି ପାଉଥିଲି ତା'ର 10% ମୁଁ ପାଉଛି।
ମ୍ୟାଡ଼ାମ୍, ଦେଖ, ସିନେମାରେ ଦେଖାଯାଇଛି କି ଭାଇ ସାଇକେଲ ଚଲେଇକିନି ତାଙ୍କ ଶ୍ୱଶୁର ଘରେ ଯାଇକି ପହଞ୍ଚି ଯାଉଛନ୍ତି। ଆଉ ନ୍ୟାଚୁରାଲି ଏମିତି କେବେ ଆପଣଙ୍କୁ ସାଇକେଲରେ ବସି କିମ୍ବା ବାଇକ୍ରେ ବସେଇକି ବୁଲେଇଛନ୍ତି?
ବାଇକ୍ରେ ବୁଲିଛି। ତାଙ୍କ ସାଇକେଲରେ ମୁଁ କେବେ, ଘରେ ସିଏ ସାଇକେଲ ଯେଉଁ ୱାର୍କଆଉଟ୍ କରନ୍ତି ସେଇ ସାଇକେଲ ସେ ଚଲାନ୍ତି। ଏମିତି ନର୍ମାଲ୍ ସାଇକେଲ ସେ କେବେ ଚଲେଇକି ମୋତେ ବସେଇ ନେଇନାହାନ୍ତି, ବଟ୍ ବାଇକ୍ରେ ବସିଛି ମୁଁ।
ଗାଡ଼ିରେ ମଜା, କାରରେ ମଜା ଥାଏ ନା ବାଇକ୍ରେ ମଜା ଥାଏ?
ମୋତେ ଲାଗେ ବାଇକ୍ରେ ବେଶୀ ମଜା ଥାଏ, କାହିଁକି ନା ଖୋଲା ପବନ, ଏସି ଦରକାର ନାହିଁ, ବାହାରର ଦୃଶ୍ୟ ସେ ସବୁକୁ ଉପଭୋଗ କରିକି ବାଇକ୍ରେ ଯିବାର ଯେଉଁ ମଜା, ସେଇଟା କାରରେ ନଥାଏ।
କୁଆଡ଼େ ଯାଇଛନ୍ତି ଜ୍ୟୋତି ଭାଇଙ୍କ ସହିତ କିଛି ଯାଇଛନ୍ତି କୁଆଡ଼େ ଲଙ୍ଗ ଡ୍ରାଇଭ୍?
ହଁ, ଆମେ ଦଶହରା ଟାଇମ୍ରେ ବାଇକ୍ରେ ବୁଲିଛୁ, ବହୁତ ବୁଲିଛୁ। ଆଉ ଇଭେନ୍ ମୋ ଘରକୁ ବି ସେ ମୋତେ ପ୍ରାୟ ରାତିରେ ମୋ ମମିଙ୍କ ପାଖକୁ ଯେତେବେଳେ ମୁଁ ଯାଏ, କାହିଁକିନା ମୋ ମମିଙ୍କ ଘର ବହୁତ ପାଖରେ ମୋଠୁ, ସେଥିପାଇଁ ସେ ମୋତେ ବାଇକ୍ରେ ବେଳେବେଳେ ନେଇକି ଯାଆନ୍ତି।
ଆଚ୍ଛା, ବାହାଘର ପରେ ଲୋକମାନେ ଟୁପୁର ଟାପୁର ହେଉଛନ୍ତି ଯେ ବାହାଘର ପରେ ଲୋକମାନେ କଥାବାର୍ତ୍ତା ହେଉଛନ୍ତି ସିମରନ କୁଆଡ଼େ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆହୁରି ଅଧିକ ଗ୍ଲୋ କରୁଛନ୍ତି ମ୍ୟାରେଜ ପୂର୍ବରୁ ଅପେକ୍ଷା।
ସରି? ସେଇଟା ମୋ ଶାଶୁ ଶ୍ୱଶୁରଙ୍କ ଭଲ ପାଇବା।
କ'ଣ ଖାଇବା ଜିନିଷ ଦଉଛନ୍ତି?
ଏଇଟା କେଉଁ ଟାଇପ୍ର କୋଶ୍ଚିନ୍?
ଆପଣଙ୍କର ଡେଲି ରୁଟିନ୍ କ'ଣ ଜାଣିବା ପାଇଁ ଚାହିଁବେ ଝିଅମାନେ ଖାସ କରି, ସେୟାର କରିବେ?
ସେମିତି ନାଇଁ, ମୁଁ ତ ମୋ ୟୁଟ୍ୟୁବ୍ ମାଧ୍ୟମରେ ସେସବୁ ଜିନିଷ ସେୟାର କରୁଛି, ତ ଲୋକମାନେ ଜାଣିଛନ୍ତି। ମାନେ ମୋ ୟୁଟ୍ୟୁବ୍ରେ ଯେତିକି ଫ୍ୟାମିଲି, 3.5 ଲକ୍ଷ ଟଚ୍, 3.5 ଲକ୍ଷର ଫ୍ୟାମିଲି ମୋ ସହିତ ଜଡ଼ିତ ଅଛନ୍ତି, ସମସ୍ତେ ଜାଣିଛନ୍ତି ମୋ ଡେଲି ରୁଟିନ୍, ଡେଲି ଲାଇଫ୍ ଦେଖିକି ସେ ଜାଣିଛନ୍ତି କି ମୁଁ କେମିତି ରୁହେ, କ'ଣ ଖାଏ, କେମିତି ମେଣ୍ଟେନ୍ କରେ ନିଜକୁ।
ଆଚ୍ଛା ଭାଉଜ, ଆପଣଙ୍କ ଆଖିଟା ବହୁତ ସୁନ୍ଦର ଦେଖାଯାଉଛି, ଲେନ୍ସ ଲଗେଇଛନ୍ତି ନା
ନାଇଁ, ଏଇଟା ଭଗବାନଙ୍କର ମାନେ
ଗଡ୍ ଗିଫ୍ଟେଡ୍?
ଗଡ୍ ଗିଫ୍ଟେଡ଼ ଆକ୍ଚୁଆଲି। ଏଇଟା ମୋ ମମିଙ୍କର ବି ଆକ୍ଚୁଆଲି ଏମିତି ଆଇସ୍, ଆଉ ମୋ ପରିବାରରେ ତିନି ଜଣଙ୍କର ଆଖି ଏମିତି, ତାପରେ ମୁଁ ଆଉ ଆଣିଛି।
ଭାଇ କେତେବେଳେ ଆଖିକୁ ଦେଖି କମ୍ପ୍ଲିମେଣ୍ଟ କିଛି ଦେଇନାହାନ୍ତି?
ସେ ତ ମାନେ ବାହାଘର ଟାଇମ୍ରେ ଓଡ଼ିଆ ମିର୍ଚୁକୁ ବି କହିଥିଲେ କି ମୁଁ ତାଙ୍କ ଆଖି ଦେଖିକି ହିଁ ତାଙ୍କୁ ବେଶୀ ପସନ୍ଦ କରିଥିଲି। ତ ସେ ମୋ ଆଖି ଦେଖିକି ହିଁ ବହୁତ ପସନ୍ଦ କରିଥିଲେ। ଆଉ ମୋତେ ଲାଗେ କି ହଁ, ଖାଲି ସିଏ ନୁହେଁ, ମୋତେ ମୋ ଆଖିକି ନେଇକି ସମସ୍ତେ ବହୁତ କମ୍ପ୍ଲିମେଣ୍ଟ ମୋତେ ଦିଅନ୍ତି।
ଭାଇଙ୍କର ଏମିତି କେଉଁ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗେ, ଆପଣଙ୍କର ଯେମିତି ଆଖିଟାକୁ ସେ କମ୍ପ୍ଲିମେଣ୍ଟ ଦେଇଥିଲେ?
କେଉଁ ଜିନିଷ ସିଏ ଗୋଟେ ଘରୋଇ ହଁ ମୁଁ।
ଏତେ ବର୍ଷ ହେଲାଣି ଭାବିବାକୁ ପଡ଼ୁଛି।